ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଆପଣମାନଙ୍କ କମେଣ୍ଟ ଯେତେବେଳେ ଆସୁଛି, ଆମକୁ ବହୁତ ଭଲ ଲାଗୁଛି। ଆମେ ବହୁତ ଖୁସି ହେଇଯାଉଛୁ କି ଯାହା ହଉ କି ତ କମେଣ୍ଟ କଲେ। କିଛିଟା ଭଲ କମେଣ୍ଟ ମିଳୁଛି, କିଛିଟା ଖରାପ କମେଣ୍ଟ ମିଳୁଛି। ବାସ୍, ଆମେ କମେଣ୍ଟ ଦେଖିକି ହିଁ ବହୁତ ଖୁସି ହେଇଯାଉଛୁ। ଆପଣଙ୍କର ଏତେ ଭଲ ପାଇବା ପାଇଁ ଆମେ ବହୁତ ଖୁସି କି ଆମକୁ ଏତେ ସାରା ଭଲ ପାଇବା ବି ମିଳୁଛି। ତ ଆଜି ଆମେ ଗୋଟେ ନୂଆ ଟପିକ୍ ନେଇକି ଆସିଛୁ ଓଡ଼ିଶା ବିଷୟରେ। ଆପଣ ଦେଖିବେ, ଆପଣ ଯେଉଁଠି ଗଲେ କି ଯେଉଁଠି ଟ୍ରାଭେଲ୍ କରୁଥିବେ, ଆଇଦର ଆପଣ ଅଦର ଷ୍ଟେଟ୍କୁ ଗଲେ ସେମାନେ କହିବେ, "ଆରେ, କେଉଁଠୁ ଆସିଛୁ?" "ହଁ, ଓଡ଼ିଶା।" "ଆରେ, ଓଡ଼ିଶା, ହଁ, ସେ ଓଡ଼ିଆ।" ଏମିତି। ଆଉ କିଛିଟା ଲୋକ ଥାଆନ୍ତି କି ଓଡ଼ିଆ ହେଇକି ସେମାନେ ବାହାରେ ରହିଲେ ସେମାନେ ଓଡ଼ିଆକୁ ତାକୁ ପଚାରିଲେ କେଉଁଠି ହେଉଛି ତମେ, ତମ ନେଟିଭ୍ କି ତମେ ହେଉଛି ବଟମ୍ କେଉଁଠି, ସେମାନେ ଓଡ଼ିଶା କହିବେନି। ସେମାନେ କହିବେ ଆମେ ଏଇ ସିଟିରେ କି ଅଲଗା ଷ୍ଟେଟ୍ ନାଁ କହିବେ। ତାଙ୍କୁ ଖରାପ ଲାଗେ କି ଓଡ଼ିଆ ଓଡ଼ିଶା କହିବାକୁ। ତ ମୁଁ ସେଥିପାଇଁ ବହୁତ ଗର୍ବିତ କି ମୁଁ ଜଣେ ଓଡ଼ିଆ। ମୋତେ ଯିଏ ପଚାରେ, ମୁଁ କହିଦିଏ କି ହଁ, ମୁଁ ଓଡ଼ିଶାରୁ ଆସିଛି। ଆମ ଓଡ଼ିଆର ବହୁତ ନୀତି ନିୟମ, ବହୁତ କଲଚର୍। ଯେମିତି କଥାରେ ଅଛି, 12 ମାସେ 13 ପର୍ବ, ଆପଣ ଅଲଗା କେଉଁଠି ପାଇବେନି ଏମିତିକା। ତାଙ୍କର ଦେଖିଥିବେ ଆପଣମାନେ, ନର୍ଥ ମାନଙ୍କର ତାଙ୍କର ପର୍ବ କହିଲେ ଆମେ ଦେଖିଛୁ ଯଦି କରବା ଚୌଥ ଦେଖିଛୁ, ହୋଲି, ଆଉ ଏମିତି ଦୁଇ ତିନିଟା କିଛି ଥିବ ବୋଧେ ଫେଷ୍ଟିଭାଲ୍। କିନ୍ତୁ ଆମର ଦେଖନ୍ତୁ, ରଜଠୁ ଆରମ୍ଭ କରି ସବୁ ପ୍ରତି ମାସ କିଛି ନା କିଛି ଗୋଟେ ଫେଷ୍ଟିଭାଲ୍ ଆମର ଚାଲିଥିବ। ଆଉ ସେଇଟା ବି ଖୁସି ଲାଗେ କି ହଁ, ଆମର ଏତେ ସାରା ଫେଷ୍ଟିଭାଲ୍ ଗୋଟେ ବର୍ଷରେ। ବହୁତ ସାରା ଖୁସି ଲାଗେ, ବହୁତ ସାରା ନୀତି ନିୟମ, ବହୁତ ସାରା। ଆପଣ ଦେଖିବେ ଗୋଟେ ଘରରେ କେତେ ମାନେ ଘର ପ୍ରତିଷ୍ଠାଠୁ ଆରମ୍ଭ କରିକି ଗୋଟେ ବାହାଘର, ବ୍ରତଘର, କେତେ ସାରା ନୀତି ନିୟମ ଥାଏ, ଯେଉଁଟାକି କେବଳ ଆମ ଓଡ଼ିଶାରେ ଅଛି, ଆଉ କେଉଁଠି ମିଳିବନି। ଆଉ ଗୋଟେ ସବୁର ମୁଁ ଦେଖେ, ଖାଇବାରେ କେବେ କଞ୍ଜୁସ ଓଡ଼ିଶା ହେବେନି। ଏମିତି ମୁଁ ଦେଖୁଛି, ମୁଁ ବି ନର୍ମାଲ୍ ଅଫିସରେ ଦେଖୁଛି, ଯେଉଁମାନେ ବାହାରେ ଗୋଟେ ରୁଟି ଆଣିଥିବେ, ରୁଟି ସହିତ ଗୋଟେ ଭଜା ଥିବ, ଆଇଦର କିଛି ଗୋଟେ ଗ୍ରେଭି ଟାଇପ୍ର ତରକାରୀ ଥିବ। ବଟ୍ ଓଡ଼ିଆ ଦେଖନ୍ତୁ, ରୁଟି ହେବ ମାନେ ତିନିଟା ଚାରିଟା ତରକାରୀ, ଆଇଦର ଭାତ ହେଲା ମାନେ ତିନିଟା ଚାରିଟା ତରକାରୀ। ସେମାନେ ଖାଇବାରେ କେବେ କମ୍ପେୟାର କରିବେନି। ଅଲଗା କେଉଁଠି ଆପଣ ଦେଖିବେ, ସେମାନେ ଖାଇବାରେ ବହୁତ ସାରା କମ୍ପ୍ରମାଇଜ୍ କରୁଥିବେ, ଏତେ ଖାଇବେନି। କିନ୍ତୁ ଆମ ଓଡ଼ିଆର କିଛି ନଥାଉ ପଛେ, ଖାଇବାରେ କେବେ କମ୍ପ୍ରମାଇଜ୍ ହେବନି। ଆଉ ଆମ ଓଡ଼ିଶା ଗୋଟେ ଏମିତି ଦେଶ, ଆପଣ ଯାହା ଖୋଜିବେ ତାହା ପାଇପାରିବେ। ରସଗୋଲାଠୁ ଓଡ଼ିଶାରେ ଆପଣ ଯାହା ଖୋଜିବେ ତାହା ଆପଣ ପାଇପାରିବେ। ରସଗୋଲାଠୁ ଆରମ୍ଭ କରି ଆମ ପଖାଳ ଭାତ। ପଖାଳ ଭାତ ତ କେବଳ ହିଁ ଓଡ଼ିଶା ପାଇଁ ହିଁ ଫେମସ୍, ଓଡ଼ିଶାରେ ହିଁ ଫେମସ୍ ପଖାଳ ଭାତ। ଆଉ କୁଆଡ଼େ ତ ଆପଣ ଦେଖିଥିବେ ପଖାଳ ଭାତ ବୋଲି କିଛି ନଥାଏ। ବୋଧେ କାଲକାଟାରେ ଥାଏ ପାଣିତୁଆ ଭାତ କି କ'ଣ ଏମିତି କୁହନ୍ତି, ମୁଁ ଜାଣିନାହିଁ। ବଟ୍ ଆମ ଓଡ଼ିଶାରେ ହିଁ ପଖାଳ, ରସଗୋଲା, ଶାଗ। ଏମାନେ ତ ଶାଗ ବୋଲି ଏଠି କିଛି ଜାଣିନଥିବେ। ବହୁତ ଖୁସି ଲାଗେ। ଆଉ ଯେତିକି ଆସେ ମନ ଭିତରେ କି ଆମେ ଘରକୁ ଯିବା, ଓଡ଼ିଶାକୁ ଯିବା, ମନଟା ବହୁତ ଖୁସି ହେଇଯାଏ କି ହଁ, ଆମେ ବର୍ଷେ କି ଦେଢ଼ ବର୍ଷ ପରେ ଘରକୁ ଯାଉଛେ। ବଟ୍ ଛୁଟି ତ ଜଲ୍ଦି ଜଲ୍ଦି ସରିଯାଏ। ବଟ୍ ଆମ ଓଡ଼ିଶାରେ ବହୁତ କିଛି ଅଛି ଯେଉଁଟାକି ମୁଁ ଆଜି ପର୍ଯ୍ୟନ୍ତ ଦେଖିନି କି ଜାଣିନି। ଆମ ପରମ୍ପରା ତ ସବୁଠୁ ନିଆରା। ଆମର ଶ୍ରୀ ଜଗନ୍ନାଥ ଏସବୁରେ ନା ଅତୁଳନୀୟ। ଆପଣ ଯଦି ୟୁଏସ୍ରେ ରୁହନ୍ତି କିମ୍ବା ଆଉ କେଉଁଠି ରୁହନ୍ତି ନା, ଏସବୁ ମାନେ ଓଡ଼ିଶାର ପାଣି ପବନଠୁ ଆଉ କେଉଁଠି ବି ଆପଣ ଭଲ ପାଇପାରିବେନି।
ସନ୍ଧ୍ୟା ତାଙ୍କର କହିଲେ ତାଙ୍କର ମୁଁ ଓଡ଼ିଶା ବୋଲି ଗର୍ବିତ। ଆଉ ଆପଣ ଶୁଣିଲେ, 12 ମାସରେ 13 ପରବ, ସବୁ ଲାଗେ ନୂଆ ନୂଆ, ସେ ମୁଁ ଓଡ଼ିଆ। କଥା ନାହିଁ, ଓଡ଼ିଆ ମାନେ ବହୁତ ଗର୍ବ କରନ୍ତୁ। ଆମେ ଏତେ ବାହାର ଦେଶକୁ, ମାନେ ବାହାର ଷ୍ଟେଟ୍କୁ ଆମେ ଆସୁ, ବହୁତ ଗର୍ବ ଲାଗେ ଯେ ଆମକୁ ଆମେ ଓଡ଼ିଶା, ଓଡ଼ିଆ ବୋଲି। ବହୁତ ଲୋକ ମୋତେ ଯେତେବେଳେ ମୁଁ କାମ ଡ୍ୟୁଟି ଯାଏ କି କ'ଣ ପଚାରେ, ଆମ ଷ୍ଟେଟ୍ ନା ପଚାରନ୍ତି, ତୁମ ଷ୍ଟେଟ୍ କେଉଁଠି? କହନ୍ତି ତମେ ମୁଁ କହେ ଓଡ଼ିଆ ବୋଲି। ସେମାନେ ଫାଷ୍ଟ ଜାଣନ୍ତି ନବୀନ ପଟ୍ଟନାୟକ କହିକି ଜାଣିନାହାନ୍ତି। ବହୁତ ମାନେ ବହୁତ ଲୋକ ଜାଣିଛନ୍ତି ଆମ ନବୀନ ପଟ୍ଟନାୟକକୁ, ବହୁତ ଲୋକ ଜାଣିଛନ୍ତି। ଆମ ଓଡ଼ିଶା ବୋଲି ସେମାନେ ବହୁତ ବିଖ୍ୟାତ। ଆମ ଓଡ଼ିଶାରେ ବହୁତ କିଛି, ଆମର ଚାରିଧାମ ଭିତରୁ ଗୋଟିଏ ଧାମ ଆମ ପାଖରେ ଅଛି, ଯାହାକି ପୁରୀ। ସେଥିପାଇଁ ଆମେ ଗର୍ବିତ କରୁ ଜୟ ଜଗନ୍ନାଥ ବୋଲି କହିକି। ଆଉ ରଥଯାତ୍ରାରେ ଆପଣ ଜାଣିଥିବେ ତ।
ମାନେ ଜଗନ୍ନାଥଙ୍କୁ ଦେଖିବା ପାଇଁ କାହିଁ ଫରେନ୍ରୁ ବି ଲୋକ ଆସୁଛନ୍ତି। ମାନେ ଯେଉଁମାନେ କୁହନ୍ତି ଓଡ଼ିଶାରେ କ'ଣ ଅଛି, ମୁଁ କିଛିଟା ଲୋକଙ୍କ ମୁହଁରେ ବି ଶୁଣିଛି, ଓଡ଼ିଶାରେ କ'ଣ ଅଛି, ଆମେ ଫ୍ୟୁଚର୍ ଓଡ଼ିଶାରେ ସେଟଲ୍ ହବୁ। ଆରେ ଜଗନ୍ନାଥ ଯେଉଁଟାକି ମାନେ ଦେଖନ୍ତୁ କେତେ ଫରେନ୍ରୁ
ଫରେନ୍ ଲୋକ ଥାଇକି ବି ବାହାରୁ ଆସିକି ଆମ ପାଖରେ ପହଞ୍ଚ।
ମାନେ କମ୍ ଇଏ ନୁହେଁ, ସେମାନେ ଆସିକି ସେମାନେ ଦର୍ଶନ କରୁଛନ୍ତି। ଆପଣଙ୍କର ସେ ଭାଗ୍ୟ ନାହିଁ ବୋଲି ଆପଣ ଓଡ଼ିଶା ଛାଡ଼ିକି ଆସିକି ବାହାରେ ରହୁଛନ୍ତି। ଯେଉଁମାନେ ବି କହୁନାହାନ୍ତି କି ଆମେ ଓଡ଼ିଶାରେ ସେଟଲ୍ ହେବୁନି, ଓଡ଼ିଶାରେ କ'ଣ ଅଛି, ଓଡ଼ିଶାରେ କିଛି ନାହିଁ, ସେଇମାନଙ୍କୁ ମୁଁ ଏଇ କଥାଟା କହୁଛି। ତମ ପାଖରେ ସେମିତିଆ ଭାଗ୍ୟ, ତମେ ସେମିତି ପୁଣ୍ୟ କାମ କରିନ ଯେ ତମେ ଓଡ଼ିଶାରେ ରହିବ। ତମେ ଏଇଠି ହିଁ ରୁହ, ତମ ପାଇଁ ଭଲ ଏଇଟା।
ଓଡ଼ିଶା ଆମେ ଛାଡ଼ିକି ଆମେ ଆସିଛୁ ବୋଲି ବହୁତ ଦୁଃଖ ଲାଗୁଛି, କାରଣ ଓଡ଼ିଶାର 12 ମାସରେ 13 ପର୍ବ, ପ୍ରତି ଏଭ୍ରି ମନ୍ଥରେ କିଛି ନା କିଛି ପର୍ବ ପଡ଼ିଥାଏ। ଯାହାକି ତ ପ୍ରତି ମାସରେ କ'ଣ କହିବି, ମାନେ ବଡ଼ ବଡ଼ ପର୍ବ କହୁଛି, ହୋଲି, ରଜ ସଂକ୍ରାନ୍ତି, ଯାହାକି ଆମର ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, କାଳୀ ପୂଜା, ତାପରେ କେତେ ପର୍ବ, ମାନେ ସଂକ୍ରାନ୍ତି, ମାନେ ବହୁତ କିଛି। ଆଉ ଯାହାକି ଅଲଗା ଷ୍ଟେଟ୍ରେ ସେଇଟା କିଛି ମିଳେନି, ଓନ୍ଲି ଖାଲି ଓଡ଼ିଶାରେ ମିଳେ। ଓଡ଼ିଶାରେ ହିଁ ଆମେ ଜନ୍ମ ହେଇଛୁ ବୋଲି ବହୁତ କିଛି ଗର୍ବ ବି କରୁ। ନା ଓଡ଼ିଶା ଦେଖନ୍ତୁ, ଆପଣ ଖୋଲା ପେଣ୍ଡେଲରେ ଯାତ୍ରା କି ଫିଲ୍ମ ପାଇବେ, କିନ୍ତୁ ଯାତ୍ରା କେବେ ପାଇବେନି। ଯେ ବାହାର ଷ୍ଟେଟ୍ ଯେମିତି ଖୋଲା ପେଣ୍ଡେଲରେ ଯାତ୍ରା ହେଉଥିବ, ଆପଣ କୌଣସି ଷ୍ଟେଟ୍ ଗଲେ ବି ପାଇବେନି ଅଲଗା ଷ୍ଟେଟ୍ରେ, ଖାଲି ଓନ୍ଲି ଓଡ଼ିଶାରେ ହିଁ ହେଉଛି ଆମର। ଯାହାକି ଆଉ ଜବ୍ କଥା କହୁଛନ୍ତି, ବହୁତ ପିଲା କୁହନ୍ତି ଓଡ଼ିଶାରେ ଜବ୍ ନାହିଁ, ଆମେ ବାହାର ଷ୍ଟେଟ୍କୁ ପଳେଇବା। ଓଡ଼ିଶାରେ ଏବେ ସବୁ ବହୁତ କିଛି ଜବ୍ ଖୋଲିଗଲାଣି। ଭୁବନେଶ୍ୱରରେ ସଫ୍ଟୱେର୍ କମ୍ପାନୀ, ଇନଫୋସିସ୍, ୱିପ୍ରୋ ସବୁ ଧୀରେ ଧୀରେ ଖୋଲିଗଲାଣି। ଏବେ ଓଡ଼ିଶାରେ ବି ଏବେ ଜବ୍ ମାନେ ଆମର ସୂତା ମାନେ ଏବେ ତ ପଳେଇଗଲାଣି ଆମର ଜ୍ୟୋତି, ଏ କ'ଣ ତ ଯେ ସାଇ ମାଇ ସାଇ କମ୍ପାନୀ ସବୁ ଆମର, ଯାହାକି ପ୍ୟାଣ୍ଟ ସାର୍ଟ କପଡ଼ା, ସେସବୁ ପଳେଇଗଲାଣି ଓଡ଼ିଶାରେ, ଏବେ ଭୁବନେଶ୍ୱର ଖୋଲିଗଲାଣି। ଆପଣମାନେ ଏଠି ବି ସେ କାମ କରିପାରିବେ। ଯାହାକି ଆମ ଓଡ଼ିଶା ଏଠି ବହୁତ ଲୋକ ଅଛନ୍ତି ଆମେ ପାଖରେ ପାଖରେ, ଯାହାକି ଆମେ ଓଡ଼ିଶାରେ କ'ଣ କରିବୁ, କିଛି କରିବୁ। ଓଡ଼ିଶା ବି ସବୁ ଖୋଲିଗଲାଣି, ଏବେ ଅସୁବିଧା କିଛି ନାହିଁ। ଓଡ଼ିଶାରେ ଆମେ ବି ସେଟଲ୍ ହେଇପାରିବା, କିଛି ପ୍ରୋବ୍ଲେମ୍ ନାହିଁ। ଆଉ କିଛି ବର୍ଷ ପରେ ଧୀରେ ଧୀରେ ନବୀନ ଅଛନ୍ତି, ସବୁ କିଛି ଖୋଲିବା ପାଇଁ ସେ ପ୍ରୟାସ କରୁଛନ୍ତି, ସେ ଜାରି ବି ରଖିଛନ୍ତି, ତାଙ୍କର କଥାବାର୍ତ୍ତା ଜାରି ରଖିଛନ୍ତି। ଜବ୍ ବିଷୟ ତ ଏବେ ତ ଓଡ଼ିଶାରେ ପ୍ରାୟ ଖୋଲିଗଲାଣି ସବୁ କମ୍ପାନୀ, ବହୁତ କିଛି କମ୍ପାନୀ ଅଛି। ଓଡ଼ିଶାରେ ପର୍ବପର୍ବାଣି ତ ନିଆରା ପର୍ବପର୍ବାଣି, କିଛି ବି ପ୍ରୋବ୍ଲେମ୍ ନାହିଁ। ପର୍ବପର୍ବାଣି ସବୁ ତ ଏନ୍ଜୟ କରିପାରିବେ, ବାହାଘର ଠାରୁ ମୃତାହତ ସେ ସବୁ ନିଆରା ପର୍ବପର୍ବାଣି। ଯାହାକି ଆପଣ ଆମ ଓଡ଼ିଶାରେ 30ଟା ଜିଲ୍ଲା, 30ଟା ଜିଲ୍ଲା ଭିତରୁ ଆମର ବଡ଼ ଜିଲ୍ଲା ହେଲା ମୟୂରଭଞ୍ଜ, ଛୋଟ ଜିଲ୍ଲା ହେଲା
ଦେବଗଡ଼।
ଛୋଟ ହେଲା ଆମ ଜିଲ୍ଲା ହେଲା ଜଗତସିଂହପୁର। ଲୋକ ସଂଖ୍ୟା କମ୍ ଭିତରେ ଆମର ହେଲା
ଦେବଗଡ଼।
ଦେବଗଡ଼ ହେଲା ଆମର ଲୋକ ସଂଖ୍ୟା ଭିତରେ ବହୁତ କମ୍ ଦେବଗଡ଼, ଯାହାକି ଫିର୍ ବି ଆମର ଲୋକ ସଂଖ୍ୟା ପ୍ରଖ୍ୟାତ। ସେଥିପାଇଁ ଆପଣମାନେ ଓଡ଼ିଶାରେ ସେଟଲ୍ ହେବା ପାଇଁ ଚେଷ୍ଟା କରନ୍ତୁ। ଆମେ ତ କିଛି ଦିନ ପରେ ଆମେ ଓଡ଼ିଶାକୁ ପଳେଇ ଯିବାକୁ ଚେଷ୍ଟା କରୁଛୁ। ପ୍ରାୟ ଆଉ ହାର୍ଡ଼ଲି ଗୋଟେ ବର୍ଷ ଭିତରେ ଆମେ ସବୁ ସେଟଲ୍ କରିକି ପଳେଇ ଯିବାର ଅଛି। ଭଗବାନ କରନ୍ତୁ ସମସ୍ତେ ଖୁସିରେ ରୁହନ୍ତୁ ଓଡ଼ିଶା ବୋଲି ଆମେ କହିକି ଗର୍ବିତ କରିବା। ସମସ୍ତେ ଖୁସିରେ ରୁହନ୍ତୁ, ଓଡ଼ିଶା ବାଲା ମୋର ତ ଭଲ ରୁହନ୍ତୁ। ସନ୍ଧ୍ୟା କିଛି କହିବେ?
ଲୋପା ଦିଦି, ଗୁନୁ ମା ପଚାରି ଦେଇଥିଲେ କମେଣ୍ଟ କି ତୁମର ମନିଟାଇଜେସନ୍ ହେଲାଣି କି ନାହିଁ। ଦିଦି ଭିଡ଼ିଓ ଦେଖୁନାହାନ୍ତି, ଆମେ ଛାଡ଼ିଛୁ ବହୁତ ସାରା ଭିଡ଼ିଓ, ଦେଖନ୍ତୁ। ଆମ ଚ୍ୟାନେଲ୍ ମନିଟାଇଜେସନ୍ ହେଇଯାଇଛି। ବହୁତ ସାରା କମେଣ୍ଟ ଆସୁଛି, କମେଣ୍ଟ। ଋଷିକେଶ ସାହୁ, କେତେ ରାଗ ଖାଉଛ ଦୁଇ ଜଣ? ଆକ୍ଚୁଆଲି ସେଟା ରାଗଟା କମ୍ ହେଇଥିଲା, ଗ୍ରୀନ୍ ଚିଲି ସସ୍ ଆଉ ଟିକେ ପକେଇଥିଲା, ଆଉ ଟିକେ ଭଲ ହେଇଥାନ୍ତା। ଲୋପା ଗୁନୁ ମାପ ସୁପର, thank you. Rinki Sahu, ମାଛ କେଉଁଠୁ ଆସିଛି ଭାଇ? ମାଛ ନୁହେଁ, ସେଟା ଶୁଖୁଆ ଗାଁରୁ ଆସିଥିଲା। ଜାଣିନି କି ଆପଣଙ୍କୁ ଶୁଖୁଆ ଭଲ ଲାଗେ ନାହିଁ, କାହିଁକିନା ମୋତେ ବହୁତ ଭଲ ଲାଗେ।
ପଛ
ଶୁଖୁଆରେ ଦେଖନ୍ତୁ ସୁଖ, ଖୁସି, ଆନନ୍ଦ। ଯେତେ ମାଛ ଖାଆନ୍ତୁ, ଚିକେନ୍ ଖାଆନ୍ତୁ, ଅଣ୍ଡା ଖାଆନ୍ତୁ, ତ ଶୁଖୁଆଟାର ତ ସ୍ମେଲ୍ ତ 2 ଦିନ ପର୍ଯ୍ୟନ୍ତ ଘର ଭିତରେ ସେମିତି ଥିବ, ତା ଖାଇବାଟା ବି ମଜା ଅଲଗା। ଆଉ କିଛିଟା କମେଣ୍ଟ ମୁଁ ପଢ଼ି ଦେଉଛି। ଲକ୍ଷ୍ମୀପ୍ରିୟା ଜେନା, ୱାଓ, ଆଜି ବହୁତ କ୍ୟୁଟ୍ और ଜରୁର ଲାଗୁଛି, thank you. V Bobby, so very sweet, thank you. Ashish Kumar Maharana, so beautiful, thank you. Kishore Sethi, wow super, thank you. Abhiram Dalei, right, ଧନ୍ୟବାଦ। ମାନେ ଅଧିକା ସପିଂ କରିକି ପଇସା ସାରନ୍ତି ଦିଦି। ମୁଁ ଝିଅମାନେ ତ, ଝିଅମାନଙ୍କୁ ମୁଁ ତ ଆଗରୁ କହିଥିଲି, ଝିଅମାନଙ୍କ ପାଖରେ ଟଙ୍କାଟା ରହିଲେ ବି ସେମାନେ ଭାବିବେ ଆମେ ଟଙ୍କାଟାକୁ କେଉଁ ସପିଂ ମାନେ କ'ଣ ଜିନିଷ ଆମେ ଆଣିବୁ। ମୁଁ ତ ବହୁତ ସପିଂ କରେ, ବହୁତ ମୁଁ ସପିଂ କରେ, ବଟ୍ ଏବେ ମୋର ଟିକେ କମିଗଲାଣି। ମଝିରେ ଟିକେ ମ୍ୟାରେଜ୍ ପରେ ଟିକେ ବଢ଼ିଯାଇଥିଲା, ପୁଣି ଏବେ କମିଗଲାଣି। ସପିଂ କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ କିଛି ସେଭ୍ କରିକି ସପିଂ କରନ୍ତୁ। ରହୁଛି, ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓ।
12 ମିନିଟ୍ କରିଦିଅ ତୁ।
ଓଡ଼ିଶା ଦେଖନ୍ତୁ, ଆମ ଓଡ଼ିଶା ସବୁଠୁ ନିଆରା। ଆଗରୁ ଆମେ ଛୋଟବେଳେ ଦେଖିଛୁ ଲଙ୍ଗଳରେ ହଳ ହୁଏ, ଏବେ ତ ଲଙ୍ଗଳରେ ହଳ ହେଉନି ବୋଧେ।
ଏବେ ତ ସବୁ ଧୀରେ ଧୀରେ ଡେଭଲପ୍ କଲାଣି। କିଛି ଦିନ ଚାଲିଥିଲା ପାୱାର ଟିଲର, ତାପରେ ଟ୍ରାକ୍ଟର, ଏମିତି ସବୁ ଚାଲିଛି। ବଟ୍ ହଳ ମାନେ ଯେତେବେଳେ ଦେଖିବେ ହଳ ହେଉଥିବ, ବଳଦ ଆଗରେ ଚାଲିଥିବେ, ମହିପଟା ଚାଲିଥିବ, ସେ ତ ମାନେ ଖୁସିଟା। ଏବେ ବେଳେବେଳେ ମୁଁ ଭାବେ କି ହଁ, ସେଦିନର ଆଉ ଏଦିନ ଭିତରେ ବହୁତ ତଫାତ୍। ଏବେ ବହୁତ ଡେଭଲପ୍ କଲାଣି, କିନ୍ତୁ ଆଗରୁ ଦେଖନ୍ତୁ ସେ ହଳ କରିକି ବଳଦମାନଙ୍କ ସହିତ ସେତିକିବେଳେ ଧାନ କେତେ ଅମଳ ହେଉଥିଲା, ଏବେ କେତେ ଅମଳ ହେଉଛି। ଆଉ ଗୋଟେ ଆପଣ ଦେଖିଥିବେ ଆମ ଓଡ଼ିଶାର ଶୀତ ବହୁତ ପ୍ରବଳ ମାନେ ପଡ଼େ, କିନ୍ତୁ ସେଇଟା ଦେଖନ୍ତୁ କର୍ମରତ ଲୋକମାନେ କେବେ ବି ପଛେଇ ଯାଆନ୍ତିନି। ଗୋଟେ ଛୋଟ ଛୁଆ ତା ମା ତାକୁ ଉଠାଏ, ଉଠ ସ୍କୁଲ ଯିବୁ। ଆମର ତ ଦେଖନ୍ତୁ କେତେ ସାରା ପୂଜା ପର୍ବ। ଆମର ଦେଖନ୍ତୁ ଫ୍ୟାମିଲିର ସମସ୍ତଙ୍କ ପାଇଁ ଗୋଟେ ଗୋଟେ ପୂଜା ଥିବ, ପର୍ବ ଥିବ। ଯେମିତି ଦେଖନ୍ତୁ ଭାଇ ଭଉଣୀଙ୍କର ସ୍ପେଶାଲ୍ ରାକ୍ଷୀ, ରକ୍ଷାବନ୍ଧନ, ତାପରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସାବିତ୍ରୀ ବ୍ରତ। ଏମିତି ଦେଖନ୍ତୁ ମାନେ ସବୁକିଛି ଫେଷ୍ଟିଭାଲ୍ ହିଁ ଆମ ଓଡ଼ିଶାରେ ଅଛି, ଯେଉଁଟାକି ଆପଣ ଆଉ କୁଆଡ଼େ ବି ଖୋଜିଲେ ପାଇବେନି ସେମିତି ଫେଷ୍ଟିଭାଲ୍। ମୋତେ ତ ବହୁତ ଖୁସି ଲାଗେ, ବହୁତ ଗର୍ବ ଲାଗେ ଯାହା ମୁଁ ଓଡ଼ିଶାରୁ। ଦେଖନ୍ତୁ ଓଡ଼ିଶାର ଫେମସ୍ କ'ଣ ସମସ୍ତେ କହିଦେବେ ଜୟ ଜଗନ୍ନାଥ, ଶ୍ରୀ ଜଗନ୍ନାଥ। ମାନେ ଆମର ଚାରିଧାମରେ ତ ଆମର ଗୋଟେ ଧାମ ଯାଉଛି, ସେଥିପାଇଁ ଆମେ ବହୁତ ବହୁତ ଗର୍ବିତ। ଆଉ ସେକେଣ୍ଡ ଦେଖନ୍ତୁ ଓଡ଼ିଶା ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ, ଓଡ଼ିଶାର ମିଠା ରସଗୋଲା, ସବୁର ଆପଣ ମାନେ କେଉଁଟା ଗୋଟେ ପାଇବେନି ଯେ ଓଡ଼ିଶାରେ ଏଇଟା ନାହିଁ ବୋଲି। ଆପଣଙ୍କୁ ସବୁ ଜିନିଷ ଓଡ଼ିଶାରେ ମିଳିଯିବ।
ଜଗନ୍ନାଥ, କୋଣାର୍କ, ବହୁତ
କେତେ ସାରା ଜାଗା ଅଛି ବୁଲିବାକୁ। ଆଉ ଦେଖନ୍ତୁ ଆମର ସେପଟେ ପ୍ରତି ଗାଁରେ ଗୋଟେ ଗୋଟେ ଶିବ ମନ୍ଦିର ଥିବ, ପ୍ରତି ଗାଁରେ, ଯେଉଁଟାକି ଏଠି ଆପଣ ଖୋଜିଲେ ପାଇବେନି। ସେଥିପାଇଁ ଦେଖନ୍ତୁ ଆମର ଆପଣମାନେ ବି ଲକ୍ଷ୍ୟ କରିଥିବେ ପ୍ରତି ଗାଁରେ ଗୋଟେ ଗୋଟେ ଶିବ ମନ୍ଦିର ଥିବ, ଏଠି ସେମିତି ନାହିଁ। ସେଥିପାଇଁ ଆମେ ବହୁତ ଗର୍ବିତ। ଆପଣମାନେ ବି ସେମିତି ଓଡ଼ିଶାକୁ ଭଲ ପାଆନ୍ତୁ, କାହିଁକିନା ଆମେ ଯେଉଁଟା ଜନ୍ମ ନେଇଛେ ଆମ ମାଟି, ଆମ ମାଟିରେ ନା ଆମେ ପାଦ ରଖିଲେ ଆମ କୁହନ୍ତିନି କି ଆମ ବ୍ଲଡ଼ ଯେ ଶୁଖି ଯାଇଥିବ ପୁଣି ବ୍ଲଡ଼ ଆସିଯିବ, ଗୋଟେ ଆସିଯାଏ, ଗୋଟେ ନିଜ ମାଟି ପ୍ରତି ସ୍ନେହ ମମତା ଆସିଯାଏ। ତ ଆଜି ପାଇଁ ଆମେ ଭିଡ଼ିଓଟାକୁ ଏଠି ରଖୁଛୁ, ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ। ନମସ୍କାର।
ଜୟ ଜଗନ୍ନାଥ। ସମସ୍ତେ ଭଗବାନ ଭଲ ରଖନ୍ତୁ, ସମସ୍ତେ ଭଲ ରୁହନ୍ତୁ, ଜୀବନ୍ତ। ପୁଣି ଦେଖାଯିବ ନ୍ୟୁ ବ୍ଲଗ ମୋର। ସେଥିପାଇଁ ସମସ୍ତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।